ଚମକିବ କଳାହାଣ୍ଡି ଜିଲ୍ଲା କୋକସରାର ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା। ଏଥିପାଇଁ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଧର୍ମଗଡ଼ ଗସ୍ତ ବେଳେ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟକରଣ ନେଇ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ରାୟ 1 କୋଟି 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ସେହିପରି ଧର୍ମଗଡ଼ ସହରରେ ବଢ଼ୁଥିବା ଚୋରି ଡକାୟତି ସାଙ୍ଗକୁ ଅପରାଧ ନିୟନ୍ତ୍ରଣ ପାଇଁ ଧର୍ମଗଡ଼ବାସୀ ଓ ବିଭିନ୍ନ ସଂଗଠନ 5ଟି ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଧର୍ମଗଡ଼ ସହରକୁ ଜଗିବ ସିସିଟିଭି। ଏଥିପାଇଁ ରାଜ୍ୟ ସରକାର ମଞ୍ଜୁର କରୁଛନ୍ତି ପ୍ରାୟ 33 ଲକ୍ଷ ଟଙ୍କା। କଥା ଦେଇ କଥା ରଖିଥିବାରୁ 5ଟି ସଚିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଗଠନ ଓ ସହର ବାସିନ୍ଦା।
ସର୍ବପ୍ରଥମେ କୋକସରା ବ୍ଲକ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ, ତତ୍ସଙ୍ଗେ ସଙ୍ଗେ WDC chairperson ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଡୋକ୍ରି ଚଞ୍ଚରାକୁ ଗୋଟେ ନୂଆ ରୂପରେଖା ଦେଇଛନ୍ତି। ଆଜି ଆମେ ଯେତେବେଳେ ତାଙ୍କୁ ଆମେ DPR ତିଆରି କରାହେଇଥିଲା, DPRରେ 35-40 ଲକ୍ଷ ଟଙ୍କା କୁହାଯାଇଥିଲା, କିନ୍ତୁ ତାର ବହୁତ ଉର୍ଦ୍ଧ୍ୱରେ ଆମକୁ 1 କୋଟି 2 ଲକ୍ଷ ଟଙ୍କା ସେ ସ୍ୟାଙ୍କସନ୍ କରିଥିବାରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଯେଉଁ 1 କୋଟି 2 ଲକ୍ଷ ଟଙ୍କା ଗୁଡ଼ାହାଣ୍ଡି ଡୋକ୍ରି ଚଚରା କୁ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ପ୍ରଦାନ କରାହେଇଛି, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୁଡ଼ାହାଣ୍ଡି ଡୋକ୍ରି ଚଚରା ଉନ୍ନୟନ ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ ଧର୍ମଗଡ଼, ସେହି ସମୟରେ ଆମେ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ଦାବିପତ୍ର ଦେଇଥିଲୁ, ସହରର ମୁଖ୍ୟ ରାସ୍ତା, ମୁଖ୍ୟ ଗଲି ଏବଂ ମୁଖ୍ୟ ଛକମାନଙ୍କର ନିକଟରେ CCTV ଲଗାଇବା ପାଇଁ। ଯାହା ହେଉ, ଆଜି ତାହା CCTV ପାଇଁ ଆଜି ଅର୍ଥ ମଞ୍ଜୁର ହେଇଛି। ସେଥିପାଇଁ ଆମେ ଚାମ୍ବର ଅଫ୍ କମର୍ସ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଧର୍ମଗଡ଼ବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଶେଷ କରି 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯିଏକି ଧର୍ମଗଡ଼କୁ ସେ ଗୋଟେ ଆନ୍ତରିକତାର ସହିତ ନିଅନ୍ତି ଧର୍ମଗଡ଼ର ସମସ୍ୟାକୁ। ଏବଂ ସେ ତାଙ୍କର ଧର୍ମଗଡ଼ ଗସ୍ତରେ ଯେତେବେଳେ ଆସିଥିଲେ, ତାଙ୍କୁ ଆମେ ସମସ୍ତେ ଗୋଟେ ଲିଖିତ ଆକାରରେ ଦେଇଥିଲୁ। ଅନେକ ଗୁଡ଼ିଏ ଧର୍ମଗଡ଼ର ବିକାଶମୂଳକ ଚିନ୍ତାଧାରାରେ ସବୁ ଡିମାଣ୍ଡ ଦିଆହେଇଥିଲା। ସେ ଭିତରେ CCTV ପ୍ରମୁଖ ଡିମାଣ୍ଡ ଥିଲା ଏବଂ ସେ ଡିମାଣ୍ଡକୁ ସେ ଦୃଷ୍ଟି ଆକାରରେ ରଖିଛନ୍ତି ଏବଂ ତାକୁ ଆଜି ଅର୍ଥ ମଞ୍ଜୁର ହେଇଯାଇଛି। 30 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେଇଯାଇଛି। ଧର୍ମଗଡ଼ ଗୋଟେ ବିଜନେସ୍ କରିଡୋର ହେବ। ଏଇଟା ଛତିଶଗଡ଼ର ବର୍ଡ଼ର ଏରିଆରେ ଅଛି।